ଯୋଉ ଫଟୋ ଗୁଡ଼ା ଲାଗିଛି ସବୁ କାହାର?
ସବୁ ଆମରି ଫଟୋ। ଆଚ୍ଛା, ଆମ ବାପା ଆମକୁ ଏଠି ପଠେଇଛନ୍ତି କଥା ହବା ପାଇଁ, ହେଲେ ଆମେ କଣ କଥା ହବା?
କଣ ଆଉ କଥା ହବା, ଏଇ ବାହାଘର ପରେ ହନିମୁନଟା କୋଉଠି କରିବା ସେଇ ବିଷୟରେ ଟିକେ କଥା ହବା ଆଉ।
ବାଳ ନା।
ହଉ, ଆଗେ ବାହାଘରଟା ସରୁ, ତାପରେ ହନିମୁନ କଥା ଚିନ୍ତା କରିବାନି?
अरे कौन भौंक रहा है ये बदतमीज?
ଆଚ୍ଛା, ତମେ କଣ ପଢିଛ?
ମୁଁ ପା ବିଏ ପଢିଛି।
ଓ, ମାନେ ଗ୍ରାଜୁଏସନ ତ କମ୍ପ୍ଲିଟ କରିଛ।
ଗ୍ରାଜୁଏସନ ମାନେ ସେଇଟା କଣ? ସେଇଟା ଗୋଟେ କଣ ପାଠ?
ହେ ଭଗବାନ, ଏ ଗଜମୂର୍ଖଟା ମତେ ବାହା ହବା ପାଇଁ ଆସିଛି।
ମତେ ଲାଗୁଛି ମୁଁ ମୂର୍ଖ ବୋଲିକି ଝିଅ ବୋଧେ ଜାଣିନେଲା।
କଣ ଭାବୁଛ ଯେ?
ନାଇଁ ମ, ମୁଁ କାହିଁ କଣ ଭାବି।
ଆଚ୍ଛା, ମୁଁ ତମ ସହିତ ଗୋଟେ ସର୍ତ୍ତରେ ବାହା ହେବି।
ହଁ, ତମର ସବୁ ସର୍ତ୍ତରେ ମୁଁ ରାଜି ପା।
ଆମ ବାହାଘର ପରେ ଆମେ ଏକା ରହିବା, ପୁରା ଅଲଗା ହେଇକି।
ହଁ, ମୁଁ କଣ ମନା କରୁଛି? ଆମ ବାପାଟା ଝାଟିଆଟା ନୁହେଁ କି? ଦରକାର ପଡ଼ିବ ମୁଁ ତାକୁ ଡିଭୋର୍ସ ଦେଇଦେବି।
ସତରେ?
ଆଉ ତମ ପାଇଁ ମୁଁ ସବୁ କିଛି କରିବି ଆଉ।
ଆଚ୍ଛା, ହଉ, ଏବେ ନା ବହୁତ ଲେଟ୍ ହେଲାଣି, ସେଠି ସମସ୍ତେ ଆମ ପ୍ରତୀକ୍ଷା କରୁଥିବେ, ଏବେ ତମକୁ ଯିବା ଦରକାର।
ଧନ, ତୁମେ ଏଠୁ ଯିବାକୁ କହିଲେ କଣ ହବ? ମୁଁ ଦରକାର ପଡ଼ିବ ଦୁନିଆରୁ ପାର ହେଇଯିବି ପା।
जब तक तोड़ेंगे नहीं तब तक छोड़ेंगे।
ଧନ, ମୁଁ ଦେଖିଲା ଦିନ ମୁଁ ଏଣ୍ଟି ଏଣ୍ଟି ସେଣ୍ଟି ହେଇଯାଉଛି।
ଓ।
ତାହେଲେ ମୁଁ ଆସୁଛି, ବାଏ।
ହ୍ୟାଲୋ, ତମେ କୋଉଠି ଅଛ?
ମୁଁ ଏ ଅଲେଖ ଘର ସିଢ଼ି ଘରେ ବସିଛି, କଣ ହେଲା କୁହ?
ତମେ ଯୋଉଠି ଅଛ ଜଲ୍ଦି ଆସ। ସେ ଆଜି ମତେ ଦେଖିବା ପାଇଁ ଆସିଥିଲେ, ଆଉ ଯଦି ବାହାଘର ଠିକ ହେଇଗଲା ମୁଁ ଆଉ କିଛି କରିପାରିବିନି।
ए उठाले रे देवा, उठाले रे बाबा।
ଓହୋ ହୋ, ତମେ ଗୋଟେ କାମ କର, ତମେ ସେ ବନ୍ଧ ଉପରକୁ ଆସ, ତମ ଘର ବନ୍ଧ ଉପରକୁ, ମୁଁ ଯାଇ ପହଞ୍ଚୁଛି।
ତମେ ଜଲ୍ଦି ଆସ, ଆଜି ଆମେ ପଳେଇବା ଏଠୁ, ମୁଁ ଆଉ ତମ ବିନା ରହିପାରିବିନି।
ହଁ, ଜଲ୍ଦି ଆସ। ଶଳା ଗାଣ୍ଡୁ ଆଇଛୁ ମୋ ମାଣ୍ଡୁକୁ ନବାକୁ।
ଭାରି ପରମ୍ପରା।
କଣ ହେଲା?
ବାଜିଆ ପୁଅ କୁନ୍ଦୁରିକି ନେଇ ଫେରାର ହେଇଗଲା।
ତୁ ଦେଖିଛୁ?
ହଁ, ଦେଖିଛି।
ଏ ପୁଅ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।